ପାଳଙ୍ଗ ଶାଗ ପୁରି ଖାଇବା ପାଇଁ ବହୁତ ଭଲ ଲାଗେ। ଏହା ଗୋଟିଏ ଟେଷ୍ଟି ଆଉ ହେଲ୍ଦି ରେସିପି, ଯାହାକି ଛୋଟଠୁ ନେଇ ବଡ଼ମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗେ। ଚାଲନ୍ତୁ ପାଳଙ୍ଗ ଶାଗ ପୁରି ତିଆରି କରିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ଓଡ଼ିଆ ଝିଅ ଲୋପା ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏହି ହେଲ୍ଦି ଡିଶ୍ଟା ତିଆରି କରିବା। ଏହା ପାଇଁ ଆମକୁ ପାଳଙ୍ଗ ଶାଗ ଆବଶ୍ୟକ। ମୁଁ ଏଠି କିଛି ପାଳଙ୍ଗ ଶାଗ ନେଇଛି ଆଉ ତାକୁ ଭଲ ଭାବରେ ୱାଶ୍ କରି ନେଇଛି। ୱାଶ୍ କଲା ପରେ ଚାଲନ୍ତୁ ଏହାକୁ ବଏଲ୍ କରିବା। ବଏଲ୍ କରିବା ପାଇଁ ଏଠି କିଛି ପାଣି ନେଇଛି। ପାଣି ଗରମ ହେଲା ପରେ ମୁଁ ଶାଗକୁ ଆଧରେ ପକାଇ ନେଉଛି। ପାଣି ବହୁତ ଗରମ ଅଛି, ସେଥିପାଇଁ ଗୋଟେ ଚାମଚରେ ଶାଗକୁ ଏମିତି ଟିକେ ଦବେଇ ନେବା। 5 ମିନିଟ୍ ପାଇଁ ଆକୁ ଗୋଟେ ପ୍ଲେଟ୍ରେ କଭର୍ କରିକି ବଏଲ୍ କରିବା। ଏଥିରେ ମୁଁ ଲୁଣ କି କିଛି ବି ଆଡ଼୍ କରୁନି, କେବଳ ସେମିତି ବଏଲ୍ କରିନେଉଛି। 5 ମିନିଟ୍ ପରେ କଭର୍ କାଢ଼ିକି ଦେଖିବା, ଶାଗ ବଏଲ୍ ହେଇଯାଇଛି। ୟାଠୁ ଅଧିକ ସମୟ ଆମେ ଆକୁ ବଏଲ୍ କରିବାନି। ଏବେ ଆକୁ ଥଣ୍ଡା ହେବା ପାଇଁ ଗୋଟେ ପ୍ଲେଟ୍ରେ ରଖିନେଉଛି। ଆଉ ଏଇ ପାଣିକୁ ଆମେ ଫୋପାଡ଼ିବାନି। ଏ ପାଣିରେ ଆମେ ଅଟା ଚକଡ଼ି ପାରିବା, ନହେଲେ କୌଣସି କରିରେ ମଧ୍ୟ ଆକୁ ୟୁଜ୍ କରିପାରିବା। ଏବେ ଗୋଟେ ଚଟଣି ପ୍ରସ୍ତୁତ କରୁଛି ମୁଁ। ଏଥିରେ ଗୋଟେ ଛୋଟ ଟୁକୁଡ଼ା ଅଦା ନେଇଛି, 2ଟି କଞ୍ଚା ଲଙ୍କା, କିଛି ଧନିଆ ପତ୍ର, 7-8 ପାଖୁଡ଼ା ରସୁଣ, 2 ଚାମଚ ଫ୍ରେଶ୍ ଦହି ଦେଇକି ଆକୁ ମୁଁ ପେଷ୍ଟ କରିବି। ଏଥିରେ ପାଣି ବିଲକୁଲ ବି ୟୁଜ୍ ହେବନି। ପୁରା ଫାଇନ୍ ପେଷ୍ଟ ରହିବ ଏଇଭଳି। ଏବେ ଆକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଉଛି। ଆଉ ସେଇ ସେମ୍ ଜାର୍ରେ ମୁଁ ପାଳଙ୍ଗ ଶାଗକୁ ମଧ୍ୟ ପୁରା ଫାଇନ୍ ପେଷ୍ଟ କରିନେବି। ଏଥିରେ ମଧ୍ୟ ପାଣି ବିଲକୁଲ ବି ୟୁଜ୍ ହେବନି। ଏବେ ଆମେ ଡୋ ପ୍ରସ୍ତୁତ କରିବା। ଆ ପାଇଁ ମୁଁ 2 କପ୍ ପାଖାପାଖି ଅଟା ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ପାଖାପାଖି ଧନିଆ ପାଉଡ଼ର, ହାଫ୍ ଚାମଚ ପାଖାପାଖି ଜିରା ପାଉଡ଼ର, ଅଳ୍ପ ଟିକେ ଲଙ୍କା ପାଉଡ଼ର, ଗାଈ ଘିଅ ହାଫ୍ ଚାମଚ। ଏବେ ଏହି ଚଟଣିକୁ ମୁଁ ଏଥିରେ ପକାଇ ନେଲି। କିଛି ଜୁଆଣିକୁ ହାତରେ କ୍ରସ୍ କରିକି ଏଥିରେ ପକାଇ ନେଉଛି। ଏବେ ପାଳଙ୍ଗ ଶାଗର ପ୍ୟୁରିକୁ ଏଥିରେ ପକାଇକି ଆର ଗୋଟେ ଡୋ ପ୍ରସ୍ତୁତ କରିବା। ଆମେ ଯଦି ପ୍ୟୁରିରେ ପାଣି ଦେବା, ତାହେଲେ ଆମର ଅଟାର ଡୋଟି ଭଲ ଭାବରେ ପ୍ରସ୍ତୁତ ହେବନି, ପାଣିଆ ହେଇଯିବ। ସେଥିପାଇଁ ପାଣି କେଉଁଥିରେ ବି ମୁଁ ୟୁଜ୍ କରିନି। ଆଉ ଡୋଟି ମୋର ଏଇଭଳି ବହୁତ ସଫ୍ଟ ବନିକି ରେଡ଼ି ହେଇଗଲା। ଆକୁ 10 ମିନିଟ୍ ପାଇଁ ରେଷ୍ଟ ପାଇଁ ରଖିନେଉଛି। 10 ମିନିଟ୍ ପରେ ୟାର ଛୋଟ ଛୋଟ ବଲ୍ ବନେଇ ନେବା। ଏପଟେ ଗ୍ୟାସରେ କଢ଼େଇ ଗରମ କରିକି ଏଥିରେ କିଛି ତେଲ ଦେଇକି ଗରମ କରିନେବା ପୁରୀ ଛାଣିବା ପାଇଁ। ଛୋଟ ଛୋଟ ପୁରୀ ପ୍ରସ୍ତୁତ କରିକି ରଖିନେଉଛି। ତେଲ ଗରମ ହେଇଗଲାଣି, ଚାଲନ୍ତୁ ପୁରୀ ଛାଣିବା। ପାଳଙ୍ଗ ଶାଗର ପୁରି ଖାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗେ। ଏହା ବହୁତ ଟେଷ୍ଟି। ଏଥିରେ ମୁଁ ଏତେ ଗୁଡ଼ିଏ ମସଲା ମଧ୍ୟ ଆଡ଼୍ କଲି, ଆପଣମାନେ ଦେଖିପାରୁଥିବେ। ଧନିଆ ପାଉଡ଼ର, ଜିରା ପାଉଡ଼ର, ଜୁଆଣି, ଲଙ୍କା, କଞ୍ଚା ଲଙ୍କା, ଧନିଆ ପତ୍ର, ଅଦା, ରସୁଣ, ତା ସାଙ୍ଗରେ ଦହି ଆଉ ଗାଈ ଘିଅ ମଧ୍ୟ ଆଡ଼୍ ହେଇଛି। ଏତେ ସବୁ ଜିନିଷ ଆଡ଼୍ କଲା ପରେ ଏହା ବହୁତ ଟେଷ୍ଟି ହେଇଯାଏ। ଆଉ ୟାକୁ ଆମେ ଖାଲି ମଧ୍ୟ ଖାଇପାରିବା, ୟା ଫିର୍ କୌଣସି ବି କରି ସାଙ୍ଗରେ, ଯେମିତିକି ଆମର ଆଳୁ କଷା, ଗୁଗୁନି, କାବୁଲି ଚଣା ଆଉ ନନଭେଜ୍ ସାଙ୍ଗରେ ମଧ୍ୟ ଖାଇପାରିବା। ଏହା ବହୁତ ଟେଷ୍ଟି। ଛୁଆମାନଙ୍କୁ ଟିଫିନରେ ଦେବା ପାଇଁ ମଧ୍ୟ ଏହା ଗୋଟିଏ ହେଲ୍ଦି ରେସିପି। ସାଧାରଣତଃ ଛୁଆମାନେ ପାଳଙ୍ଗ ଶାଗ ଖାଇବା ପାଇଁ ବିଲକୁଲ ବି ଭଲ ପାଆନ୍ତିନି, କିନ୍ତୁ ଆମେ ତାଙ୍କୁ ଏଇଭଳି ପାଳଙ୍ଗ ଶାଗ ପୁରି କିମ୍ବା ପାଳଙ୍ଗ ଶାଗର ପରଠା କରିକି ଖୁଆଇ ପାରିବା, କାରଣ ପାଳଙ୍ଗ ଶାଗରେ ବହୁତ ଆଇରନ୍ ଥାଏ, ଯେଉଁଟାକି ଛୁଆମାନଙ୍କ ଆଖି ପାଇଁ ବହୁତ ଭଲ।
ଶାଗର ଡୋ ପ୍ରସ୍ତୁତ କରିବା ମଧ୍ୟ ବହୁତ ସହଜ, ଆପଣମାନେ ଭିଡ଼ିଓରେ ଦେଖିଲେ। ତେବେ ଫ୍ରେଣ୍ଡସ୍, ଏଇଭଳି ପାଳଙ୍ଗ ଶାଗ ପୁରି ଘରେ ପ୍ରସ୍ତୁତ କରନ୍ତୁ। ନିଜର ଅନୁଭବକୁ କମେଣ୍ଟ ବକ୍ସରେ କମେଣ୍ଟ କରି ମୋ ସାଙ୍ଗରେ ସେୟାର କରନ୍ତୁ। ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ନିଜ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ତେବେ ରହିଲି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।